ବାଲେଶ୍ୱରରେ ଦୁର୍ଗାପୂଜା ପାଇଁ ଅନୁଷ୍ଠିତ ହେଲା ଶାନ୍ତି କମିଟି ବୈଠକ। ଶବ୍ଦ ପ୍ରଦୂଷଣ ରୋକିବା ଉପରେ ଗୁରୁତ୍ୱ ଦିଆଯିବା ନେଇ ହେଲା ନିଷ୍ପତ୍ତି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଆସନ୍ତା ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଦର ବିଧାୟକ ମାନସ ଦତ୍ତ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ପିନାକ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବୀୟ, ନୀଳଗିରି ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ପୌରାଧ୍ୟକ୍ଷା ସବିତା ସାହୁ, ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ପୋଲିସ ଓ ପ୍ରଶାସନର ମାର୍ଗଦର୍ଶିକା ଅନୁସାରେ ଶାନ୍ତି ଶୃଙ୍ଖଳାର ସହିତ ମା ଦୁର୍ଗାଙ୍କ ଶାରଦୀୟ ପୂଜା ସମ୍ପନ୍ନ ପାଇଁ ବିଭିନ୍ନ ସାର୍ବଜନୀନ ମଣ୍ଡପ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
2025 ମା ଦୁର୍ଗାଙ୍କର ସାର୍ବଜନୀନ ଉତ୍ସବ ପୂଜା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏଠି ଶାନ୍ତି କମିଟି ବୈଠକ ଆହ୍ୱାନ କରାଯାଇଥିଲା। ଏଠି ସମସ୍ତେ ଆମର କମିଟିର ମେମ୍ବର୍ସ ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ବାଲେଶ୍ୱର ଗୁରୁଜନମାନେ ଏଠି ଉପସ୍ଥିତ ରହିକି ତାଙ୍କର ସୁଚିନ୍ତିତ ମତାମତ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ବି ସମସ୍ତଙ୍କୁ କେମିତି ସୁରୁଖୁରୁରେ ପୂଜା କରିହେବ ଏବଂ ସମାପନ ହେବ, ଭସାଣି ଉତ୍ସବଠୁ ଆରମ୍ଭ କରିକି ଆଖଡ଼ା, ଏଥର ମହାବୀର ଆଖଡ଼ାର 100 ବର୍ଷ ପୂର୍ତ୍ତି ଅଛି, ତେଣୁ ତା ପାଇଁ ଅଧିକ ପ୍ରିକସନ୍ କେମିତି ନେଇ ହେବ, ତା ପାଇଁ ମଧ୍ୟ ଗୋଟେ ଲିଖିତ SOP ଆଜି ସମସ୍ତଙ୍କୁ ଦିଆଯାଇଛି। ଆମେ ଆଶା କରୁଛେ କି ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ସାଧାରଣ ଲୋକଙ୍କର ସୁବିଧା ଏବଂ କମିଟି ମେମ୍ବର୍ସମାନଙ୍କର ସୁବିଧାକୁ ନେଇକି ଗାଇଡ଼ଲାଇନ୍ କରିଛନ୍ତି, ସମସ୍ତେ ପ୍ରଶାସନିକ ନିୟମକୁ ମାନିକି ଏଥର ପୂଜାକୁ ଭଲ ଭାବରେ ପାଳିବେ ଏବଂ ବହୁତ ସୁନ୍ଦରରେ ପୂଜା ଏଥର ସମାପନ ହେବ।
ଆମର ଶାରଦୀୟ ଦୁର୍ଗା ପୂଜାର ପ୍ରାକ୍ ପ୍ରସ୍ତୁତି ବୈଠକ ଏଠି ଆହୁତ କରାହେଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ ମହୋଦୟ ତଥା ଜିଲ୍ଲାପାଳ ତାର ସଭାପତିତ୍ୱ କରିଥିଲେ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ ଏବଂ ପୁଲିସ ପ୍ରଶାସନର ସମସ୍ତ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଏଠି ଭାଗ ନେଇଥିଲେ। ତତ୍ସଙ୍ଗେ ସଙ୍ଗେ ବାଲେଶ୍ୱର ସହରର ବିଭିନ୍ନ ମେଢ଼ ଯେଉଁଠି ଦୁର୍ଗା ପୂଜା ପାଇବେ, ମା ଦୁର୍ଗା ପୂଜା ପାଇବେ, ସହିତ କାର୍ଯ୍ୟକର୍ତ୍ତା ବୃନ୍ଦ ମଧ୍ୟ ଆସିକରି ଆଜି ଆମ ସାଙ୍ଗରେ ବିଚାର ବିମର୍ଶ କରିଥିଲେ। ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା। ସେମାନେ ତାଙ୍କର ମତ ରଖିଥିଲେ। ଆମର ଅବଜରଭେସନ୍ ବା ଆମେ କ'ଣ ଅନୁଭବ କରୁଛୁ ବିଗତ ଦିନମାନଙ୍କରେ, ତାହା ମଧ୍ୟ ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲୁ। କିଛି କିଛି ନିଷ୍ପତ୍ତି ହେଇଛି, ଯେଉଁଟା ପୂଜା କମିଟି ବାଲେ କହିଛନ୍ତି ଯେ ଆମେ ତାକୁ ସେମାନେ ଅକ୍ଷର ଅକ୍ଷର ପାଳନ କରିବେ। ମୁଖ୍ୟତଃ ମୁଁ କେତେକ ବିନ୍ଦୁ ଉପରେ କହିବି। ପ୍ରଥମେ ହେଲା ଡିଜେ ବା ଗୋଟେ ବିକଟାଳ ଶବ୍ଦ କରୁଥିବା, ଯେଉଁ ଶବ୍ଦ ପ୍ରଦୂଷଣ କରୁଥିବା ଯେଉଁ ଯନ୍ତ୍ରାଂଶ ଆଜିକାଲି ଗୋଟେ ଯେଉଁ ବଜାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ନିଷେଧ। ଏଥିରେ କୌଣସି ଦୁଇମତ ନାହିଁ। ଆମେ ପୂଜା କମିଟିମାନଙ୍କୁ ଅନୁରୋଧ କରିଛୁ ଏବଂ ତାଙ୍କୁ ସୂଚେଇ ଦେଇଛୁ ଯେ କୌଣସି ପ୍ରକାରର ଡିଜେ ଆମେ ଆଲାଉ କରିବୁ ନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ମଧ୍ୟ ସୂଚେଇ ଦେଉଛୁ ଯେ 65 ଡେସିବଲରୁ ଅଧିକା ହେଲେ ଆମେ ତାକୁ ସିଜ୍ କରିବୁ ଡିଜେକୁ ଏବଂ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୋକଦ୍ଦମା କରାଯିବ, ଯେମିତି ଗଣେଶ ପୂଜା ସମୟରେ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଶୃଙ୍ଖଳିତ ରହିବା ପାଇଁ ସମସ୍ତଙ୍କୁ ନିବେଦନ କରାହେଇଛି। ନିଶା ମଦ୍ୟପାନ କରିବା, ନିଶା ଦ୍ରବ୍ୟ କରି କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ସୃଷ୍ଟି ନ ହୁଏ, ତା ପ୍ରତି ଧ୍ୟାନ ଦିଆଯାଇଛି। ଆମର ନଜର ସମସ୍ତଙ୍କ ଉପରେ ଅଛି। ଯଦି କିଏ ବିଶୃଙ୍ଖଳା କରେ, ତାହେଲେ ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତୃତୀୟରେ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଯେ କିଛି କିଛି ଆପତ୍ତିଜନକ ପୋଷ୍ଟ କିମ୍ବା ଆପତ୍ତିଜନକ ଲେଖା ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କରାଯାଉଛି। ତାହା ଆମେ ବିଲକୁଲ ବରଦାସ୍ତ କରିବୁ ନାହିଁ। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମର special team cyber social media ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଷ୍ଟେଟ୍ ଲେଭେଲରେ ମଧ୍ୟ ସୋସିଆଲ ମିଡ଼ିଆ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ତେଣୁ ଯଦି କିଏ ଭାବୁଛି ଯେ ସୋସିଆଲ ମିଡ଼ିଆରେ କିଛି ମନ୍ଦ ଉଦ୍ଦେଶ୍ୟରେ କିଛି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ବା ଇନସିଡ଼ିୟସ୍ ଷ୍ଟେଟମେଣ୍ଟ ଲେଖି ସେ ଯଦି ବିଶୃଙ୍ଖଳା ସୃଷ୍ଟି କରିବାର ମନସ୍ଥ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମେ ସମସ୍ତଙ୍କ ସହଯୋଗ କାମନା କରିଥିଲୁ। ସମସ୍ତେ ଆମକୁ ସହଯୋଗ କରିବେ। ମୁଖ୍ୟତଃ ପୂଜା ମେଢ଼ର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ଦୁର୍ଗା ମଣ୍ଡପର ଏବଂ ତତ୍ସଙ୍ଗେ ସଙ୍ଗେ ସାଧାରଣ ଜନତା ବାଲେଶ୍ୱରର ସମସ୍ତଙ୍କୁ ଆମେ ସହଯୋଗ କାମନା କରୁଛୁ ଏବଂ ସମସ୍ତଙ୍କ ସହଯୋଗରେ ଏହି ପୂଜା ପାର୍ବଣ ମଧ୍ୟ ଅତି ସୁରୁଖୁରୁରେ ସମାପନ ହେବ। ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ପାଇଁ ପ୍ରୋଫାଇଲେକ୍ଟିକ୍ ଆକ୍ସନ୍ ବା ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଲରେଡ଼ି ଜିଲ୍ଲାମାନଙ୍କରେ ଆରମ୍ଭ କରାହେଇଛି। ଆମେ ନିର୍ଦ୍ଦେଶ ଦେଇଛୁ, ସମସ୍ତ ଜିଲ୍ଲାରେ ଲିଷ୍ଟ ଆଉଟ୍ କରିବେ ଯେଉଁମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ଯେଉଁମାନେ ବେଲ୍ରେ ବାହାରିଛନ୍ତି ଅପରାଧ କରିକିରି, ଯେଉଁମାନେ ଏପର୍ଯ୍ୟନ୍ତ ପଳାତକ ଅଛନ୍ତି, ଧରା ପଡ଼ିନାହାନ୍ତି ଏବଂ ଆଣ୍ଟି ସୋସିଆଲ ଗୁଣ୍ଡା ଏଲିମେଣ୍ଟ, ଏମାନଙ୍କୁ ମଧ୍ୟ ଆମେ କହିଛୁ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ। ଆପଣମାନେ ଦେଖିବେ, ପୂଜା ପୂର୍ବରୁ ତାର ମଧ୍ୟ ପ୍ରାକ୍ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇଛି।
ମିଟିଂରେ ସବୁ ସିନିୟର ଅଫିସର୍ସ ମଧ୍ୟ ଥିଲେ। ପୂଜା କମିଟି, ଦୁର୍ଗା ପୂଜା ବାଲେଶ୍ୱରର ଗୋଟେ ବଡ଼ ପର୍ବ, ସବୁ ଟାଇମ୍ରେ ଶାନ୍ତି ଶୃଙ୍ଖଳାରେ ହୁଏ। ପ୍ରଶାସନ ତରଫରୁ ଯେଉଁ ବି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ସେଟା ସବୁ ପୂଜା କମିଟିମାନଙ୍କୁ କୁହାଯାଇଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି। ଯେଉଁ ଗୋଟେ ଜିନିଷ, ଯେଉଁ ଗଣେଶ ପୂଜା ଟାଇମ୍ରେ ଫର୍ଷ୍ଟ ଦିନ ଯେଉଁ ବେଶୀ ସାଉଣ୍ଡ ପଲ୍ୟୁସନ୍ ହେଇଥିଲା, ତାକୁ ନେଇକି ସମସ୍ତଙ୍କୁ କଡ଼ା ଇନଷ୍ଟ୍ରକ୍ସନ୍ ଅଛି ଆଉ ସବୁ ପୂଜା କମିଟି ଭଲେଣ୍ଟାରିଲି ସେଟା ଆକ୍ସେପ୍ଟ କରିଛନ୍ତି କି ଏଥିରେ ସାଉଣ୍ଡର ଯେଉଁ ଦିଆଯାଇଛି ଲିମିଟ୍, ସେ ଲିମିଟ୍ ଭିତରେ ରହିବେ। ପ୍ରଶାସନ ତରଫରୁ ଯେଉଁଠି ଆମର ଭସାଣି ଇମର୍ସନ୍ ହେବ, ସେ ଇମର୍ସନ୍ ଗ୍ରାଉଣ୍ଡ ରେଡ଼ି କରିବା ପାଇଁ ପ୍ରସ୍ତୁତି ଶୁରୁ ଅଛି। ଟାଉନ୍ ଭିତରେ ଯେତିକି ରୋଡ଼ ଅଛି, R&B ହୁଅନ୍ତୁ, ମ୍ୟୁନିସିପାଲିଟି ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସମସ୍ତେ ତାକୁ ଅନ୍ ଟାଇମ୍ କମ୍ପ୍ଲିଟ୍ କରିବେ। ସବୁ ଦୁର୍ଗା ପୂଜା ଟାଇମ୍ରେ ସବୁ ମେଢ଼କୁ ଯେମିତି ବି ହେଲେ କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଆଖଡ଼ାର ବାଲେଶ୍ୱର ବହୁତ ପୁରାଣା ଟ୍ରାଡିସନ୍ ରହୁଛି। କିଛି କିଛି ଆଖଡ଼ା 100 ବର୍ଷ ପୂରଣ କରୁଛି। ଏଥରେ ପ୍ରଶାସନ ନିଷ୍ପତ୍ତି ନେଇଛି କି ଆଖଡ଼ା ପାଇଁ ବି ଆମେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ ଯାଉଛୁ, ଯେମିତି ଆମର ବାକି ପୂଜା କମିଟି ପାଇଁ ହେବ। ତ ଆଖଡ଼ା ମାନେ ବି ପ୍ରପରଲି ହେବ और ଭସାଣି ପ୍ରୋସେସନ୍ और ଦୁର୍ଗା ପୂଜା ପ୍ରୋସେସନ୍ ସବୁ ଭଲ ହେବ। ଧନ୍ୟବାଦ।
ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ ଏହି ବୈଠକରେ ସଂଯୋଜନା କରିଥିଲେ। ଏଥର ସହରରେ ପ୍ରାୟ 95ଟି ମଣ୍ଡପରେ ଦୁର୍ଗାପୂଜା ହେଉଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଟ୍ରାଫିକ୍, ଜନଗହଳି, ସାଉଣ୍ଡ ପ୍ରଭୃତି ନିୟନ୍ତ୍ରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ଭସାଣି ଶୋଭାଯାତ୍ରାରେ କ୍ରମିକ ଅନୁସାରେ ମେଢ଼ ଅତିକ୍ରମ କରିବା, କମ୍ ଡେସିବିଲରେ ଡାକବାଜି ଯନ୍ତ୍ର ବଜାଇବାକୁ କମିଟିର କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ପୂଜା କମିଟିମାନଙ୍କୁ ସମସ୍ତ ପ୍ରକାର ଅନୁମତିପତ୍ର ଏବଂ ଆପତ୍ତିବିହୀନ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଆସନ୍ତା 24 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଏହି ସିଙ୍ଗଲ ୱିଣ୍ଡୋରେ ସମସ୍ତ ପ୍ରକାର ଅନୁମତି ପାଇଁ ଆବେଦନ କରିହେବ। ଆଖଡ଼ା ଖେଳ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ନିର୍ଦ୍ଧାରିତ ସମୟରେ ଆରମ୍ଭ ତଥା ଶେଷ କରିବା, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ମରାମତି, ମାଦକ ଦ୍ରବ୍ୟ ନିଷେଧ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ପର୍କରେ ଏହି ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା। ତେବେ ଚଳିତ ବର୍ଷ ଦୁର୍ଗାପୂଜା ଅବସରରେ ବିଭିନ୍ନ ବର୍ଗରେ ଭଲ ପ୍ରଦର୍ଶନ କରିଥିବା ମେଢ଼ଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।